ଚାଷୀ ବିରୋଧୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚାନ୍ଦବାଲିଠାରେ ବିଜେପି ପକ୍ଷରୁ ଚାଷୀ ଅଧିକାର ସମାବେଶ କରାଯାଇଛି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ସେଠୀ, ବିଜେପି ରାଜ୍ୟ ପରିଷଦ ସଦସ୍ୟ ଉପେନ୍ଦ୍ର ରାଉଳ, କାହ୍ନୁଚରଣ ବେହେରାଙ୍କ ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଛାମୁଆ ନେତାମାନେ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ଉପରେ ବର୍ଷିଥିଲେ। ଗତ 23 ବର୍ଷ ହେବ ନବୀନ ସରକାର ଓଡ଼ିଶାରେ ରାଜୁତି କରୁଛନ୍ତି, ହେଲେ ଚାଷୀମାନେ ଯେଉଁ ଅଧିକାର ପାଇବା କଥା ତାହା ପାଇପାରୁନାହାନ୍ତି। ହେଲେ ଚାଷୀମାନେ ଯେଉଁ ଅଧିକାର ପାଇବା କଥା ତାହା ପାଇପାରୁନାହାନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ଏଯାଏ ଚାଷୀଙ୍କ ପାଇଁ ଧାନ ମଣ୍ଡି କିମ୍ବା ଶୀତଳ ଭଣ୍ଡାର ଖୋଲିପାରିଲେ ନାହିଁ। ଖାଲି ସେତିକି ନୁହେଁ, ନଦୀ ନାଳ ଘେରା ଚାନ୍ଦବାଲିରେ ସେତୁଟିଏ ମଧ୍ୟ ହୋଇପାରିଲା ନାହିଁ ବୋଲି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ପୁରୋହିତ ନିଜ ବକ୍ତବ୍ୟରେ କହିଥିଲେ।
ମାନଙ୍କର ସମସ୍ୟା ବର୍ତ୍ତମାନ ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଭାବରେ ଅଛି। ଏଠି ଚାଷୀଟିଏ ପାଣି ପାଉନାହିଁ ଜମିକୁ ଜଳସେଚନ କରିବା ପାଇଁ। ଧାନ କ୍ରୟ ବିକ୍ରୟ କ୍ଷେତ୍ରରେ ଅନେକ ଅସୁବିଧା ଦେଖାଯାଉଛି। ଦଲାଲ, ବାହାର ରାଜ୍ୟର ଦଲାଲ ଆସି ଏଠି ଧାନ କିଣି ସାରିଲା ପରେ ମଣ୍ଡି ଖୋଲୁଛି। ମଣ୍ଡି ଖୋଲିଲା ପରେ ଯେଉଁ କଟନୀ ଛଟନୀ ରହୁଛି, ସେଥିରେ ମଧ୍ୟ ଚାଷୀର ସ୍ୱାର୍ଥ ପ୍ରତି କୁଠାରଘାତ ସୃଷ୍ଟି ହୋଇଛି। ଏଠି ଏକ ଦୁଗ୍ଧ ଚାଷର ଅଞ୍ଚଳ, ମତ୍ସ୍ୟ ଚାଷର ଅଞ୍ଚଳ, ଏଠି ଗୋଟେ ଶୀତଳ ଭଣ୍ଡାର ବି ନାହିଁ। ତେଣୁ ଏସବୁ କଥାକୁ, ଚାଷୀ ଓ ଚାଷର ସ୍ୱାର୍ଥ ସମ୍ବଳିତ ଦାବିକୁ ମୁଖ୍ୟ ବିରୋଧୀ ଦଳ ଭାବରେ ଉପସ୍ଥାପନ କରିବା ପାଇଁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆଜି ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଏ ଆନ୍ଦୋଳନର ମଙ୍ଗ ଧରିଛି।
ଭାରତୀୟ ଜନତା ପାର୍ଟିର ଆମର ବରିଷ୍ଠ ନେତା ମନମୋହନ ସାମଲଙ୍କର ନେତୃତ୍ୱରେ ଚାଷୀ ଅଧିକାର ସମାବେଶର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଚାଷୀ ଏକଜୁଟ ହୋଇଛନ୍ତି। ନବୀନ ବାବୁଙ୍କର ସରକାର, ଯେଉଁ ସରକାର 23 ବର୍ଷ ଧରିକିରି ଓଡ଼ିଶାରେ ଶାସନ ଏବଂ ରାଜନୀତି କରୁଛି, ଓଡ଼ିଶାର ଚାଷୀମାନେ 23 ବର୍ଷ ଭିତରେ ତଳିତଳାନ୍ତ ହୋଇଗଲେଣି ଏବଂ ଚାଷୀମାନେ ଯେଉଁ ଅଧିକାର ପାଇବା କଥା, କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ଘୋଷଣା କରିଛନ୍ତି ଏବଂ 2040 ଟଙ୍କା ଓଡ଼ିଶା ସରକାରକୁ ଦେଉଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଚାନ୍ଦବାଲି ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ ଯଦି ଦେଖିବେ, ଚାଷୀଙ୍କର ଧାନ ଉତ୍ପାଦନ ହେଲାଣି, ଗୋଟିଏ ମଧ୍ୟ ମଣ୍ଡି କୋଷ୍ଟାଲ ବେଲ୍ଟରେ ସରକାର ଖୋଲିଲାଣି। କେବଳ ମିଲର୍ସମାନଙ୍କୁ ସହାୟତା ଦେବା ପାଇଁ 1200 ଟଙ୍କାରେ ଅଭାବୀ ବିକ୍ରି ଧାନର ଶିକାର ହେଉଛନ୍ତି। ଏଠି ଶୀତଳ ଭଣ୍ଡାର, ଯେଉଁ ଶୀତଳ ଭଣ୍ଡାର ସରକାର ପ୍ରତିଶ୍ରୁତି ଦେଇଥିଲା, ଆଜି ଖୋଲାଗଲାନି। ଚିନିଜୋର ଯେଉଁ ସେତୁ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମୟରେ ମନମୋହନ ସାମଲ ନେତୃତ୍ୱ ନେଉଥିଲେ, ସେ ସମୟରେ ଦୁଇ ଦୁଇ ଥର ଉଦ୍ଘାଟନ କଲେ, ଆଜି ପର୍ଯ୍ୟନ୍ତ ସେ ସେତୁ ନିର୍ମାଣ ହେଲା ନାହିଁ। ଏ ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକରି ଚାଷୀମାନେ କିଭଳି ଓଡ଼ିଶାରେ ତଳିତଳାନ୍ତ ହେଉଛନ୍ତି, ଚାଷୀମାନେ ମିଲର୍ସଙ୍କ ଜରିଆରେ କିଭଳି ଲୁଟ୍ର ଶିକାର ହେଉଛନ୍ତି, ଗୋଟିଏ ମଧ୍ୟ ଶୀତଳ ଭଣ୍ଡାରେ ସରକାର ଖୋଲିଲା ନାହିଁ। ଆଲୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଓଡ଼ିଶାର ଚାଷୀମାନେ ତଳିତଳାନ୍ତ ହେଉଛନ୍ତି। ସେଇଥିପାଇଁ ଚାଷୀମାନଙ୍କର ଅଧିକାର ପାଇଁ ଚାଷୀ ଅଧିକାର ସମାବେଶର ଆଜି ଚାନ୍ଦବାଲିରେ ଆୟୋଜନ କରାହେଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.